ଏନଡିଏକୁ ଏନସିପି ସମର୍ଥନ ଦେବା ଚର୍ଚ୍ଚାକୁ ମିଳିଲା ଇନ୍ଧନ। ଏନସିପି ମୁଖ୍ୟ ଶରଦ ପାୱାର ଓ ସାଂସଦ ସୁପ୍ରିୟା ସୁଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ସଂସଦ ଭବନ କାର୍ଯ୍ୟାଳୟରେ ଭେଟିଛନ୍ତି। ଏହି ବୈଠକ ପରେ ଏନଡିଏକୁ ଏନସିପିର ସମର୍ଥନ ମିଳିବା ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ସଂସଦ ବାହାରେ ବିରୋଧୀ ସାଂସଦମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଏହି ହାଇ ପ୍ରୋଫାଇଲ ବୈଠକ ହୋଇଥିବାରୁ ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେବେ ଉଭୟ ନେତା ଏବଂ ଦଳ ପକ୍ଷରୁ କୁହାଯାଇଛି ଯେ ଏହି ଆଲୋଚନା କୌଣସି ମେଣ୍ଟ ବଦଳାଇବା ପାଇଁ ନୁହେଁ, ବରଂ ବିଧାନସଭା ଏବଂ ଜନସାଧାରଣଙ୍କ ସମସ୍ୟା ଉପରେ ଆଧାରିତ ଥିଲା। କେନ୍ଦ୍ର ସରକାର ସଂସଦରେ ସୀମା ନିର୍ଦ୍ଧାରଣ ବିଲ୍ ପାସ୍ କରିବା ପାଇଁ ଦୁଇ ତୃତୀୟାଂଶ ବହୁମତ ହାସଲ କରିବାକୁ ଚେଷ୍ଟା କରୁଛନ୍ତି। ଏହି ବିଲ୍ ପାସ୍ କରିବା ପାଇଁ ଏନସିପିର ଆଠଟି ଲୋକସଭା ଆସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ପ୍ରସଙ୍ଗରେ ଆଲୋଚନା ହୋଇଥାଇପାରେ। ସେହିପରି ଦେଶବ୍ୟାପୀ ଚାଲିଥିବା ଛାତ୍ର ଆନ୍ଦୋଳନ ଏବଂ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ସମସ୍ୟାର ସମାଧାନ ପାଇଁ ନୀତିଗତ ପଦକ୍ଷେପ ବିଷୟରେ ନେତାମାନେ ଆଲୋଚନା କରିଥିବା ସୂଚନା ମିଳିଛି। ଶରଦ ପାୱାର ଚାଷୀଙ୍କ ସମସ୍ୟା ଏବଂ ଜଳସେଚନ ନେଇ ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ସରକାର ସଂସଦୀୟ ଆସନରେ 50% ବୃଦ୍ଧିର ଲିଖିତ ପ୍ରତିଶ୍ରୁତି ଦିଅନ୍ତି, ତେବେ ଏନସିପି ଏସ୍ପି ସୀମା ନିର୍ଦ୍ଧାରଣ ବିଲ୍କୁ ସମର୍ଥନ କରିବାକୁ ବିଚାର କରିପାରେ ବୋଲି ସଂକେତ ଦେଇଛି।